ହଁ, ତଳେ ଇଏ ଥିବ ନା।
ଇଏ ତ ସାଡକୁ ନଉନାହିଁ, ଡର ମାଡୁଛି ତାକୁ। ସେ ପାହାଡ ଭିତରେ ପୁରେଇ ଦଉଛି, କିନ୍ତୁ ସେ ସାଇଡରେ।
ୱାଓ।
ହୁଁ, ଏଇଟା।
ହଁ, ଏଇଠି ବୋଧେ ସବୁ ଲୋକ ଠିଆ
ସବୁ ତ ଠିଆ ହେଇଯାଉଛନ୍ତି, ଆଉ କୋଉଠି?
କୋଉ ନଦୀ ମିଶିଛି?
ଭାଗୀରଥି, ଅଲକନନ୍ଦା।
ଭାଗୀରଥି କୋଉଟା, ଆଲୋକନନ୍ଦା କୋଉଟା?
ଏ ପାଣି କଣ ସେମ୍ ସେମ୍ ଅଛି, ମାଟି।
ପାଣି ତ ମାଟିଆ ମାଟିଆ ଆସେ। ହଁ, ଗୋଟେ ପାଣି ମାଟିଆ ଆସେ, ଗୋଟେ ପାଣି ନୀଳ ଆସେ।
ଏପଟୁ ଗୋଟେ ଆସୁଛି ନା?
ହଁ ଯେ, କିନ୍ତୁ କଲର ଅଲଗା ଆସେ।
କେଦାରନାଥ ଯିବା ବାଟରେ ଏଇଟା ହେଉଛି ଆଲୋକନନ୍ଦା ଭାଗୀରଥି ନଦୀ, ଦେଖନ୍ତୁ।
ଲୋ ଲୋ ଲୋ, ଏଇ ସଂଗ୍ରାମକୁ ଛାଡ଼ ସେପଟକୁ। ଥୋଡ଼ି ସି ଥୋଡ଼ି ସି। ନଦୀ ଜଳ ଉପରୁ ଟିକେ ଟିକେ। ବସ୍ ବସ୍। ନା, ଏଇଟା ନୁହଁ। ପାଣି ପାଣି ପୁରା, ଓହୋ, କୋଲାପ୍ସ ପାଣି ଏଇଠି। ପୁରା ବରଫ ପାଣି, ପୁରା ବରଫ ତରଳି ଯାଇଛି ବୋଧେ ମତେ ଲାଗୁଛି। ଚିନି ଚିନି, ସକର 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 ସକର।
वो है, पता नहीं ये कौन है।
हाय, ये मैं हूँ और ये है।
ଚିନି ପକାଅ, ଚିନି ଚିନି।
ଚିନି ବି ବରଫ ହେଇଯାଇଛି, କଣ କରିବି?
ସ୍ନୋ ମ୍ୟାନ୍ ଭଳିଆ ସବୁ ଦେଖାଯାଉଛି, ସ୍ନୋ।
ମତେ ଆଉ ଚିନି ଦିଅ।
ଅବଭିୟସଲି ଦଉଛି।
ବାସ୍ ବାସ୍।
ତମର ଆଉ।
ସେ ବରଫକୁ ଥଣ୍ଡା କର, ସେ ଖରାପ ହେଇଯିବ ବୋଲି ସେମିତି ରଖିଥିଲି।
ଭିଉ ସବୁ ବଢ଼ିଆ ଲାଗୁଛି। କେତେ ପାହାଡ଼ ଉପରେ ଘର କରିଛନ୍ତି ଦେଖନ୍ତୁ ଉପରେ।
ଜୁମ୍ କରି ଆଣ।
ବରଫ ପାହାଡ଼ ଧୀରେ ଧୀରେ ଦେଖାଗଲାଣି। ଆମେ କେଦାରନାଥ ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ସମୟ ଲାଗିବ।
क्या नज़ारा है!
ଫାଇନାଲି ଆମେ ପହଞ୍ଚିଗଲୁ। ଆମ ଗାଡ଼ି ଏଇଠି ଏବେ ପାର୍କିଂ କରିକି ଯିବୁ ଏବେ କେଦାରନାଥ ଚଢ଼ି।
ଏମିତି ଖାଲି ଜ୍ୟାକେଟ ଗଳେଇ ଦିଅ, ଏମିତି ଖାଲି ଜ୍ୟାକେଟ ଗଳେଇ। ସମସ୍ତେ ଚଷମି। ଆସ ଆସ, ଷ୍ଟାର୍ଟ କର। ହଉ, ରେଜିଷ୍ଟ୍ରେସନ କରାଅ। ସେମିତି ସେମିତି କୁଆଡ଼େ ପଳାଉଛୁ? 7ଟା ହେଇଛି ଟି? ସେ ଦେଖେଇବ ନା, ଦେଖେଇବ, ନହେଲେ ନାହିଁ ଛାଡ଼ିବେନି। ସେ ଗୋଟେ ଇଏ ଦେବେ ନା, ବ୍ୟାଣ୍ଡ ଦେବେ ସେ। ରେଜିଷ୍ଟ୍ରେସନ କରିକି ଆସ ଲାଇନରେ ଠିଆ ହେଇକି। ଜଲ୍ଦି ଆସ, ଜଲ୍ଦି ଆସ। ଆମେ ଯାଉଛୁ। ହାୱା ଆସିବ ନା, ଏବେ ଶୀତ ଲାଗିବନି ଆଉ।
ରାସ୍ତା ହେଲେ ଠିକ୍ ଅଛି, ସେମିତି ରାସ୍ତା ହାଣିଆ ରାସ୍ତା।
ଚାଲ ଚାଲ ଚାଲ। ସେ ଏଇଠି ପୁଳାଇ ମାନେ ନଦିବ, ତାପରେ ଯାଇ ଏଇଠି ପୁରେଇବା। ଆସୁ ଆସୁ ଘୋଡ଼ା ଦରକାର ହେଲେ। ଏଇଠି ଶୀତ ଲାଗୁନି? ଏଇଠି ଶୀତ ଲାଗୁନି? ଏଠି ଟିକେ ଥଣ୍ଡା ଲାଗୁଛି ନା? ଏଥର ଲାଗିବ ଥଣ୍ଡା। ଚାଲ, ପିନ୍ଧ, ଜ୍ୟାକେଟ୍ ପିନ୍ଧ।
ଏଇଠୁ ଆମେ ଚଢ଼ିବା ଷ୍ଟାର୍ଟ କଲୁ।
ହଁ, ଏ।
ମିଳିବ।
चलो चलो।
कौन है वो?
चलो चलो।
ଭଲ ସସ୍ମିତାକୁ ଆମେ ଇଏ କରୁଛୁ, ସସ୍ମିତା।
ସସ୍ମିତା, ଚାଲ ଚାଲ ବାବା। ଚେବେଣି, ହଁ, हालत चेंज, हालत खराब।
जय केदारनाथ की।
ଜୟ। ସପିନା, ଦେଖିକି ଚାଲ, ସାଇଡରେ କଚର ମଚର ରଖେଇଦେବେନି। ଝରଣା ଏଇଠି ଗଳି ପଡ଼ିଥିଲା ନା, ସେଥିପାଇଁ ଏପଟରେ ରାସ୍ତା ହେଇଛି। ମୁଁ ସେ କହୁଛି, ଏଇଟା ତ ପ୍ଲେନ୍ ରାସ୍ତା ଥିଲା। ହଁ, ଏଇଟା ଗଳି ପଡ଼ିଥିଲା। ବରଫ ପାହାଡ଼ ଦେଖି ଦେଖି ଚଢ଼। ଦେଖ କେମିତି ଆସିଲା ବାଦଲ ପୁରା ଘେରିଯିବ, ମାନେ ଶୀତ ଅଲଗା ପ୍ରକାର ହବ। ଜଲ୍ଦି ଜଲ୍ଦି ଚାଲ, ନହେଲେ ଗୋଡ଼ ହାତ ଥରିବ ଆଉ ସେ ରାତିରେ ଚାଲି ହବନି। ଏଇଠି ଖସିଥିଲା ନା। ଚାଲ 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 ଚାଲ। सांस किस तरह, ସ୍ୱର୍ଗ ସ୍ୱର୍ଗ।
ଦେଖିପାରୁଥିବେ କେମିତିଆ ରୋଡ଼ ସବୁ ହେଇଛି। ଘୋଡ଼ାମାନେ ଆସୁଛନ୍ତି ସେଇ ରୋଡ଼ରେ। ବହୁତ କଷ୍ଟ।
ଆଉ ଦେଖ ନା, ଚାଲ ଚାଲ ଚାଲ, ବହୁତ ଝରଣାରେ ଗାଧେଇଲୁ, ଚାଲ। ଆଉ ସଂଗ୍ରାମ, ଚାଲ ଚାଲ। साथ के बिना। ଚାଲ ଚାଲ, ସେମିତି।
ଭାଇ।
ଦେଖିକି ଏଇ ଘୋଡ଼ା ଆସୁଛି ପଛରେ। ହାଏ, ଆମେ ବହୁତ ଥକି ଯାଇଛୁ, ଆମେ ଆଉ ଚାଲି ପାରୁନୁ। ଶିବାୟ ଶଙ୍କର। ଗୋଟେ ଫଟୋ ଉଠା।
ବାଟରେ ଗଲାବେଳେ ଏମିତି ଝରଣା ବହୁତ ମିଳେ, ବହୁତ ବହୁତ ଦେଖିବାକୁ ମିଳେ।
କୋଉଠି ଅଛି?
ଫଟୋ ଉଠେଇବୁ। ଆମର ଦେଖାଯାଉନି।
ହଁ, ରାସ୍ତା ସିଆଡ଼େ। କୋଉଠିରେ ବୁଢ଼ା ବୁଢ଼ୀ ଧରା ଧରି ହେଇ ଆଉଛନ୍ତି ଆଉ। ପୁନା, ପୁନା ପୁରା କଭର କରିଛି, ଚିହ୍ନି ହଉନି ସେ ପୁନା ବୋଲି।
नॉर्मल कैमरा खींचो, नॉर्मल कैमरा खींचो।
ବୁଢ଼ା ବୁଢ଼ୀ ଆସ ଆସ, କ୍ୟାମ୍ପ କରି ରହିছে। ହେ, ଏପଟେ ବାଟ ଅଛି ନା ସର୍ଟକଟ? ନାଇଁ ନାଇଁ, ଆମେ ଲଙ୍ଗରେ ଯିବା। କଷ୍ଟ, ବହୁତ କଷ୍ଟ। ଠେଙ୍ଗା ଭଡ଼ି ଧରି ଚାଲ। ଧର ସେମିତି।
ଯେମିତି ଉପରକୁ ଉପରକୁ ଲାଇଟ୍ ପଡ଼ୁଛି, ଆମେ ସେମିତି ସେମିତି ବୁଲି ବୁଲି ଯିବୁ।
ହଁ।
ରାତିରେ ବହୁତ ଶୀତ ପଡ଼ୁଛି, ଆଉ ଚାଲିକି ଯାଇ ହେଉନି ଉପରକୁ। ସେଥିପାଇଁ ଗୋଟେ ଟେଣ୍ଟ ବୁଝିବାକୁ ଯାଇଛନ୍ତି, ଆସିଲେ ଯିବୁ।
ଏଇଟା ହଉଛି ଆମ ଟେଣ୍ଟ। ଏଠି ସବୁ ଲୋକମାନେ ଶୋଇଛନ୍ତି ଆଉ ଆମେ ସବୁ ଏଇଠି ଶୋଇଛୁ। ଇଏ ହଉଛି ଆମ ଟେଣ୍ଟ, ଇଏ ଆମ ଟେଣ୍ଟ।
ସକାଳୁ ଉଠି ଆମେ ରେଡ଼ି ପୁରା ଏବେ ଚଢ଼ିବା ପାଇଁ। ଆଉ 4-5 କିଲୋମିଟର ଅଛି।
ଇରେ ଚାଲ, ଇଏ ଚାଲ, ଜଲ୍ଦି ଚାଲ।
ଲଙ୍ଗ ହେଇଯାଉଛି, ସେଥିପାଇଁ ଅଧା ଅଧା ପୋଷ୍ଟ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.
ପା ଭଳିଆ ଦେଖାଯାଉଛି।